ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ତରଫରୁ ଆଜି ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ରାୟଗଡ଼ା ମିଡିଆ ପ୍ରତିନିଧିଙ୍କ ସହ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କମ୍ପାନୀ ଦ୍ୱାରା ସାମାଜିକ ଦାୟିତ୍ୱବୋଧ ଅଧୀନରେ କରାଯାଉଥିବା ଗୋଷ୍ଠୀ ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, ଏସ୍ଏଚ୍ଜି ଗ୍ରୁପ ସମସ୍ୟାଙ୍କୁ ସହାୟତା,
Sustainable livelihood and social awareness. ଏଇଟା ହଉଛି ଆପ୍ରୋଚକୁ ନେଇକି ଆସିଛି।
ସେୟାର ଆମର କେୟାର ସେ ନେବେ ଏବଂ ଆମେ ତାଙ୍କର କେୟାର ନେବୁ। ସେ ସେୟାର ବୋଲେ ଯାହା ବୁଝୁଛନ୍ତି ବୁଝନ୍ତୁ, କେୟାର ବୋଲେ ଯାହା ବୁଝୁଛନ୍ତି ବୁଝନ୍ତୁ। ତେଣୁ
ଚାଷୀଙ୍କ ପାଇଁ ସୁବିଧା ସହ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ବିଭିନ୍ନ ଉଦ୍ୟୋଗୀ ପ୍ରକ୍ରିୟାକରଣ ନିମନ୍ତେ କରାଯାଉଥିବା ସହଯୋଗ ବିଷୟରେ ପାୱାର ପଏଣ୍ଟ ମାଧ୍ୟମରେ ଉତ୍କଳର ସିଏସ୍ଆର୍ ହେଡ୍ ତଥା ଲୋକସମ୍ପର୍କ ଓ ଯୋଗାଯୋଗ ବିଭାଗର ମହାପ୍ରବନ୍ଧକ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଅବଗତ କରାଇଥିଲେ।
Sustainable livelihood and social awareness. ଏଇଟା ହଉଛି ଆପ୍ରୋଚକୁ ନେଇକି ଆସିଛି।
ଏଥିସହ ମିଡିଆ ପ୍ରତିନିଧି ଓ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ମଧ୍ୟରେ ଏକ ଖୋଲା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।